Hi friend, welcome to my channel. So friend, ବର୍ତ୍ତମାନ ଆମର ଏଇ ଦିଦି ବାଇଗଣୀ ଛାଣିବା ପାଇଁ ବାଇଗଣୀ ଆଉ ବେସନ ଫେସନ ସବୁ କାଟି ସାରିଲେଣି। ଆଉ ବାଇଗଣୀ ଛାଣିବା ପାଇଁକା ଆଉ ଦିଦି ଆଜି ଗୋଟେ ସ୍ପେଶାଲ ଜିନିଷ ବନେଇବେ, କ'ଣ ନା ବରକୋଳି ତରକାରୀ। ସେଇ ବରକୋଳିର ଯେଉଁ ତରକାରୀଟା, ଏଇଟା ଏଇ ଭଦ୍ରକ ଆଡ଼େ ହେଇଥାଏ। ନର୍ମାଲି ତାଙ୍କର ଜାଗର ପୂର୍ବ ଦିନ କରିଥାନ୍ତି। ଆଉ ଆମ ଯାଜପୁର ଆଡ଼େ ତ ଏ ତରକାରୀ ନାହିଁ। ବରକୋଳି ଖଟା ଶୁଣିଛି, ଫାର୍ଷ୍ଟ ଟାଇମ୍ ତରକାରୀ ଶୁଣୁଛି। ସୋ ମୁଁ ଏଇ ଦିଦି ବନେଇବାକୁ ଯାଉଛନ୍ତି ସେ ବରକୋଳି ତରକାରୀ। ଫାର୍ଷ୍ଟ ବାଇଗଣୀ ଛଣା ହେବ, ଖିଆ ହେବ, ତାପରେ ବରକୋଳି ତରକାରୀ। ତା ଦେହରେ କ'ଣ ବାଇଗଣ, ଆଳୁ ଆଉ ନାଡ଼ି, ମାନେ ଯେଉଁଟା ସଜନା ଛୁଇଁ, ଏସବୁ ପଡ଼ିବ। ସୋ ଯେଉଁମାନେ ବି ଏଇଟା ନୂଆ ରେସିପି ଭାବୁଛନ୍ତି, ସେମାନେ ବି ଦେଖନ୍ତୁ ଏଇ ନୂଆ ରେସିପିଟାକୁ। ଆପଣମାନେ ଦେଖନ୍ତୁ ଏବଂ ନିଶ୍ଚୟ ବନାନ୍ତୁ। ଆଉ ଦେଖିବା, ମୁଁ ଖାଇକି କହିମି ଏଇଟା କେଉଁଭଳି ଭାବରେ ଲାଗୁଛି। ଦିଦି थोड़ा बिजी है, डिस्टर्ब किया। दीदी, बोल दो, आज क्या बना रहे हो? ଦିଦି, ଆଜି କ'ଣ ବାଇଗଣୀ ପରେ କ'ଣ ବନେଇବ ଏବେ ବର୍ତ୍ତମାନ? आसमान में गीला खजूर पर अटका, ये क्या है दीदी?
ଲୁହା ପକେଇଦେଲ, ଆଇରନ୍। ଆଜି ଆଇରନ୍ ଖାଇବ।
ଆଜି ଆଇରନ୍। ଏଇଟା ଛାଣି ଦିଅ, ସୀମାକୁ ଦେବା। ଏଇଟା ଆଜି ସୀମା ପାଇଁକା ଛଣା ହବ।
ତିରକ।
ଆଉ ଦିଦି ଏବେ ବର୍ତ୍ତମାନ ବର୍ତ୍ତମାନ ଦିଦି ବାଇଗଣୀ ଛାଣିବେ।
से बोल रहे हो तुम? किससे बोल रहे हो?
ଏଇ ସେପଟେ କଡ଼େଇରେ ତେଲ ପଡ଼ିଲାଣି, ଦେନ୍ ବରକୋଳି ତରକାରୀ ହବ। ସୋ ଫ୍ରେଣ୍ଡ, ବର୍ତ୍ତମାନ ହେଇ ବାଇଗଣ ପଡ଼ିବ ତେଲରେ, ଜର୍ଜରିତ ହବ, ତାପରେ ଆମ ପେଟରେ।
ଦେଖ।
Hello guys.
ଟିକେ ପାଣିଆ ହବ। देख लो क्या करती हूँ।
ସୋ ଫ୍ରେଣ୍ଡ, ବାଇଗଣୀ ହେଇ ପ୍ରସ୍ତୁତ ହେଇଗଲା। ଏବେ ୟାକୁ ଖିଆଯିବ। ଟିକେ ସକ୍ସ ପକା ହେବ, ଦେନ୍ ଖିଆଯିବ। ଫ୍ରେଣ୍ଡ, ବର୍ତ୍ତମାନ ଖିଆ ହେବ ବାଇଗଣୀ ଚପ୍। ଏଇ ଦିଦିଙ୍କର ଏପଟେ। ଇଏ ମୋର ଏବେ ଖିଆଯିବ। ଫ୍ରେଣ୍ଡ, ଆଜି ସ୍ପେଶିଆଲ ଡିଶ୍ ବରକୋଳି ତରକାରୀ ହେବ, ତେଣୁ ଏସବୁ ଜିନିଷ ସବୁ ଦିଦି ନେଇ ଆସିଲେଣି। ଛୁଇଁ ଆଉ ବାଇଗଣ, ଆଳୁ ଏସବୁ ପଡ଼ିବ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, କୋଳି ତରକାରୀ ପାଇଁ ଯେଉଁ ସବୁ ମୁଁ ପରିବା ଦେଖେଇଥିଲି, ସେସବୁ କଟା ହେଇକି ସିଝା ଯାଇଛି। ଇଏ ହେଉଛି କୋଳି ଆଉ ଛୁଇଁ, ବାଇଗଣ, ଆଳୁ ଆଉ କଦଳୀ ଏସବୁ ପଡ଼ିଛି। ଆଉ ଇଏ ଟମାଟର କଟା ହେଇଛି ଆଉ ପିଆଜ, ଶୁଖିଲା ଲଙ୍କା। ଆଉ ଇଏ ହେଉଛି ସେ ଯେଉଁ ସିଝାର ପାଣିଟା। ଏଇ ତିନିଟାଙ୍କ ଜିନିଷ ଏଠି ଥୁଆ ହେଇଛି। ଆଉ ଦିଦି ଏବେ ବଡ଼ି ଛାଣିବେ। ଏଇ ବଡ଼ି ପଡ଼ିଲା ତେଲରେ। ସୋ ଫ୍ରେଣ୍ଡ, ଏ ବଡ଼ି ଛଣା ହେଲା। ଆଉ ଏବେ କ'ଣ କରାଯିବ ନା ତେଲରେ ଫୁଟଣ ଆଉ ଜିରା ଏସବୁ ପଡ଼ିବ ଆଉ ପିଆଜ, ଏଇ ତେଜପତ୍ର।
ତେଜପତ୍ର ପଡ଼ିବନି।
ବର୍ତ୍ତମାନ ଶୁଖିଲା ଲଙ୍କା ପଡ଼ିବ ପିଆଜରେ ପଡ଼ିଲା।
बोलो तो हाँ, बोलो।
ଦିଦି, ଏଇ ଯେଉଁଟା ବନଉଛନ୍ତି, ଏଇଟା କ'ଣ? ତମ ଭଦ୍ରକ ଜିଲ୍ଲାର ଏଇ ତରକାରୀର ମହତ୍ଵ କ'ଣ? ଆମ ଆଡ଼େ ତ ଏସବୁ ହୁଏ ନା।
ଏ ତରକାରୀଟା ବହୁତ ହେଲ୍ଦି।
ହେଲ୍ଦି। ଆଉ କ'ଣ ଏଇଟା ଜାଗର ପୂର୍ବ ଦିନ ମୁଁ ଶୁଣିଲି କରନ୍ତି ବୋଲି।
ଏକବାର ଦିନ କରନ୍ତି।
ଏକବାର ଦିନ କରନ୍ତି। ଏଇଟା କ'ଣ କରିକି ଖାଆନ୍ତି?
ହଁ।
ହାତରେ।
ଏଇଟା କରିକି ଯୋଉ ସୂର୍ଯ୍ୟଙ୍କୁ
କେମିତି କ'ଣ ପ୍ରୋସେସିଂ ଟିକେ ଦର୍ଶକ ବନ୍ଧୁକୁ ଦେଖାନ୍ତୁ, ମାନେ ଜଣାନ୍ତୁ କେମିତି କ'ଣ କଲେ।
ଆଳୁ, ବାଇଗଣ, ଛୁଇଁ, କଦଳୀ ଏସବୁକୁ ସିଝେଇ ଦେବେ। ତା ସହିତ ବରକୋଳି ପଡ଼ିଛି।
ହଁ, ବଡ଼ି ବି ପଡ଼ିଛି, ବଡ଼ି ଛଣା ହେଇଛି ଆଉ ଟମାଟୋ କଟା ହେଇଛି। ଆଉ
ଏଟା ବେଶୀ ସ୍ପାଇସି ନୁହଁ, ଖାଲି ପିଆଜ ଦେଇକି ଫୁଟଣ, ଲଙ୍କା, ତାପରେ ଟମାଟୋ।
ତାପରେ କ'ଣ କରାଯିବ? ଟମାଟୋ ପଡ଼ିବ। ଟମାଟୋ ପଡ଼ି ସାରିଲା ପରେ, ଜାରି ହେଲା ପରେ କ'ଣ ହବ?
ତାପରେ ଆମେ ପରିବାକୁ ପକେଇଦେବା ହେଇଗଲେ।
ତାପରେ ଇଏ
ବେଶୀ କିଛି ମସଲା ପଡ଼ିବନି, ଖାଲି ଏତିକିଟା ହେଲ୍ଦି।
ତା ଦେହରେ ଏଇ ଯୋଉ ହଳଦିଆ ହଳଦିଆ ପାଣି ଦେଖାଯାଉଛି, ସେ ପଡ଼ିବ।
ଆରେ ପରିବା ସିଝା ପାଣି।
ହଁ, ସେଇ ପରିବା ସିଝା ପାଣି ଆଉ ଇଏ କୋଳି ଆଉ ବଡ଼ି ଆଉ ଏସବୁକୁ ପଡ଼ିବ ଆ ଦେହରେ। ଆଉ କିଛି ବେଶୀ ମସଲା ପଡ଼ିବନି। ଏବେ କେମିତି ଏବେ ଟମାଟୋ ଜରା ଯାଉଛି। ଟମାଟୋ ଜାରି ହେଇଗଲେ
ତାପରେ ଏସବୁର ମିଶ୍ରଣ ତା ସହିତ ମିଶିଲେ ବଢ଼ି, କୋଳି ଆଉ ନାଡ଼ି ଅଲଗା ଟେଷ୍ଟ।
ଅଲଗା ଟେଷ୍ଟ।
ଖାଇଲେ ଜାଣିବ ତମ।
ହଁ, ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇମି, ତାହେଲେ ଦେଖିବା, ଦର୍ଶକ ବନ୍ଧୁକୁ ବି ଜଣେଇବି କେମିତି ଲାଗୁଛି। ଆଉ ଦର୍ଶକ ବନ୍ଧୁମାନଙ୍କୁ ତ ଟିପ୍ସ ଜଣେଇଦେଲି, କେଉଁମାନେ ଯଦି କରିବାକୁ ଚାହୁଁଛନ୍ତି। ଏବେ ତ କୋଳି ସିଜନ୍ ଗଲାଣି, କିନ୍ତୁ ଅଳ୍ପ ଅଳ୍ପ କୋଳି ଥିବ ଯଦି।
ନାଡ଼ି ବି ଅଛି, ନାଡ଼ି ବି ଏବେ।
ନାଡ଼ିର ଅର୍ଥ ହେଲା ସଜନା ଛୁଇଁ, କାରଣ ଆମ ଯାଜପୁରରେ ନାଡ଼ି ଅର୍ଥ ଜାଣିପାରିବେନି। ଏଇ ନାଡ଼ି ଅର୍ଥ ହେଉଛି ଏଇ ଯେଉଁ ସଜନା ଛୁଇଁକି ଦେଖୁଛନ୍ତି, ଇଏ ହେଉଛି ତାଙ୍କ ଆଡ଼େ ନାଡ଼ି, ଆମ ଆଡ଼େ ସଜନା ଛୁଇଁ। ମାନେ ଭରସା ଅଛି ଭଲ ହିଁ ହେଇଥିବ। ଆପଣମାନଙ୍କୁ ମଧ୍ୟ ମୁଁ ଜଣାଉଛି, ଆଉ ମୁଁ ଖାଇଲା ବେଳେ ମଧ୍ୟ ନିଶ୍ଚୟ ଦେଖେଇମି କେମିତି ଭାବରେ ଏଇଟା ଦେଖାହେଉଛି ଆଉ ଖାଇଲେ କେମିତି ଲାଗୁଛି କହିବି। ସୋ ଫ୍ରେଣ୍ଡ, ଆମର ଏଇ ଗରମ ଗରମ ନାଡ଼ି ତରକାରୀ ପ୍ରସ୍ତୁତ ହେଇଗଲା। ଦିଦି ବନେଇ ଦେଇଛନ୍ତି, ବଢ଼ିଆ ଦେଖାହେଉଛି ଆଉ ଭଲ ହେଇଥିବ ବି ଆଶା କରୁଛି। ସୋ ଆପଣମାନେ ବି ଏଇ ସୁନ୍ଦର ସା ଡିଶ୍କୁ ଆପଣମାନଙ୍କ ଘରେ ବନାନ୍ତୁ।
ଭାତ ପଖାଳି ଖାଇବା।
ସୋ ଫ୍ରେଣ୍ଡ, ଏଇ ନୂଆ ରେସିପିଟା ଆପଣମାନେ ଘରେ ବନାନ୍ତୁ, ଏଇ ସୁନ୍ଦର ସା ରେସିପିଟା, ଆଉ ବନେଇକି ଖାଆନ୍ତୁ। ହେଲ୍ଦି ଖାଇବା, ହେଲ୍ଦି ଖାଇବା କୁହନ୍ତୁ, ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ସୋ ଫ୍ରେଣ୍ଡ, ଆଜିର ବ୍ଲଗ୍ ଏତିକି। ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.